ସ୍ୱାମୀ ମଦ ପିଇ କରି ସବୁ ବର୍ବାଦ କରିଦଉଛନ୍, ଧାନ ଚଉଲ ମୁଗ ବିରି କିଛି ନି ମାନବାର୍। ହଁ, ତୁମେ ଟିକେ ଆଜ୍ଞା ସବେ ସାହାଯ୍ୟ କରୁନ୍, ଖାଲି ଫଟାବାହାଲେ କେନ୍ତାରି ଖାଲି ମଦ ବନ୍ଦ କରୁନ୍ ଖାଲି।
ଯେତେ ଜିନିଷ୍ ଅଛେ ସବୁ ଆନିକରି ମଦ ପାନି ସବୁ ପିଇ ଦଉଛନ୍, ଘରର ଛୁଆ ପୁତା ଗୁଲଗୁଲା ହଉଛନ୍।
କିଏ ପିସନ୍
ହଁ, ମୋର୍ ପୁଅ ପିଇସି।
ତମର ପୁଅ?
ହଁ, ମୋର୍ ପୁଅ ପିଇସି, ଆର୍ କାଣା।
ଦେଖିପାରୁଥିବେ କି ବୁଢ଼ୀମାର ଇମାନଦାର ଯେନ୍ ଉତ୍ତରଟା ଦେଲେ, ତାଙ୍କର ଘରର କିଏ ପିସନ୍ ଗାଁ ବୋଲି ତାଙ୍କର ପୁଅ ପିସି ବୋଲିକିରି କହୁଛନ୍। ପୁଅ ପିସି ତମର?
ହଁ, ମୋର୍ ପୁଅ ପିଇସି।
ତାଙ୍କର କଥା ଶୁନିକିରି ସମସ୍ତେ ତାଲି ମାରିଦେଲେ, କାଁ କି ଇମାନଦାରରେ ସେ ଉତ୍ତରଟା ଦେଲେ।
ହଁ।
ତାହାକେ ମନା କରିଛ କେବେ?
ହଁ, ମନା କଲେ ହେଲେ ମାନୁଛେ?
ନାଇଁ ମାନବାର।
ଘରେ କହେନି ଗଲେ ଆସ୍ବା କେତେବେଳେ ପିଇଦବା ପଲେଇ ଯିବା।
ଆଦେ ନୂଆ ସରକାର ଆସିଛନ୍, ଆଉ ସେଇ ସରକାର କହୁଥିଲେ କି ଜାଗା ଜାଗାରେ ମଦ ବନ୍ଦ ହେବା, ଓଡ଼ିଶାରେ ମଦ ମୁକ୍ତି ରାଜ୍ୟ କର୍ମୁ ବୋଲିକିରି କହିଥିଲେ। ଆଉ କେତେ ସମୟ ଲାଗବା ଓଡ଼ିଶା ରାଜ୍ୟକେ ମଦ ମୁକ୍ତି କରବାର ଦେଖବାର ବାକି ରହିଲା। ବିଜେପି ସରକାର ଆସିଲେ ଲୋକ କହିବେ ଏଇ ଜାଗାରେ ସରକାର আসবার 2-4 ଦିନ ନି ହେବାର ତାହେଲେ ଆଉ ଇ ରିପୋର୍ଟର ଏନ୍ତା କଥା ମାନେ କହି ବସଲାନ ବୋଲବେ। କିନ୍ତୁ ଆଗରୁ ଯେନ୍ ସମସ୍ୟା ମାନେ ରହିଛେ ସେ ସମସ୍ୟା ଲାଗି ଏତ୍କି ସାରା ଅସୁବିଧା ହେଇସାରିଛେ। ତ ସରକାରଙ୍କୁ ଆମେ ଅନୁରୋଧ କରମୁ ଆର୍ ଅସୁବିଧା ନି ହଉ, ଆଉ ଜଲ୍ଦି କରି ଓଡ଼ିଶାକେ କେନ୍ତା କରି ମଦମୁକ୍ତି ରାଜ୍ୟ କରବେ ସେ ଉପରେ ଟିକେ ଧ୍ୟାନ ଦଉନ୍। କାହିଁ ଦେଖି ଇ ମା ମାନଙ୍କର ଆଖିରୁ ବହୁତ ସାରା ଲୁହ ବାହାରି ସାରିଲାନ। ସେଇ ସରକାରକୁ ଅନୁରୋଧ କରୁଛୁ କି ଆଉ ଲୁହ ନେଇ ବାହାରୁ, ଆପଣମାନେ ଟିକେ ସାହାଯ୍ୟ କରିବେ ବୋଲିକିରି। ଓଡ଼ିଶାରେ ଜାଗା ଜାଗାରେ ମଦ ବିକା ହଉଛେ, ଯେ ମଦ ପିଉଛେ ସେ ତ ବହୁତ ଖୁସିରେ ରହୁଛେ, ଚିନ୍ତାରେ ରହୁଛନ୍ ତାଙ୍କର ପରିବାର ଲୋକ, ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ପିଲା ଛୁଆ କି ଆମର ଘରର ଲୋକ ମଦ ପିଇ କରି ଇଆଡ଼େ ବହୁତ କଥା କରିଦଉଛନ୍। ଯିଏ ବିକୁଛେ ସେ ଖୁସିରେ ରହୁଛେ, ଯିଏ ପିଉଛେ ସେ ବି ଖୁସି ରହୁଛେ, ବାକି ଚିନ୍ତାରେ ରହୁଛନ୍ ଗାଁ ଲୋକମାନେ। ଦେଖୁନ୍, ଇହାଦେ ସେହି ଚିନ୍ତାରୁ ମୁକ୍ତି ପାଇବାର୍ ଲାଗି ବୋଲିକିରି ସବୁ SHG ମା ମାନେ ମଦକେ ବନ୍ଦ କରବାର୍ ଲାଗି ଗାଁରେ ଯେ ମଦ ବିକୁଛେ ତାର୍ ନିକେ ଆସିକରି ଇହାଦେ ଦେଖୁନ୍ ମଦ ବନ୍ଦ କରବାର୍ ଲାଗି ଚେଷ୍ଟା କରୁଛନ୍ SHG ମା ମାନେ। ତାଙ୍କର ଇ ସୋଚକେ ତ ପହଲା ମୋର୍ ସମିଆ ସେଲ୍ୟୁଟ୍ କରୁଛେ, କାହିଁକି ମଦ ବନ୍ଦ ହେଲା ବେଲେ ତାଙ୍କର ଘର ଖୁସିରେ ରହବା, ଆଉ ତାଙ୍କର ଘର ଖୁସିରେ ରହଲା ବେଲେ ଗାଁ ଖୁସିରେ ରହବା। ଇଟା ଆମେ ଆପଣମାନକେ ଦେଖଉଛୁ ଲୋଇସିଂହା ବ୍ଲକ କୁସମେଲ ପଞ୍ଚାୟତର ଫଟାବାହାଲ ଗାଁର ଦୃଶ୍ୟ। ଫଟାବାହାଲ ଗାଁର ମା ମାନେ ଇହାଦେ ଦେଖିପାରୁଥିବେ କି ମଦକେ ବନ୍ଦ କରବାର୍ ଲାଗି କେତେ ମାତ୍ରାରେ ଭିଡ଼ ହେଇଛନ୍, ଆଉ ଯିଏ ବିକୁଛେ ତାର୍ ନିକେ ଯାଇକିରି ମନା କରୁଛନ୍। ଇହାଦେ ହୋ ହାଲ୍ଲା ହେବାର୍ନୁ ଇନକେ ଚନ୍ଦନବାଟି ଫାଣ୍ଡିର ପୋଲିସ ଆଜ୍ଞା ମାନେ ବି ପହଞ୍ଚିଥିଲେ ଆଉ ଇନ ସମାଧାନ କରିଛନ୍। ମା ମାନଙ୍କର ସିଧାସଳଖ କଥା ହେମା। କାଣା ରହିଥିଲା ଏଇ ଜାଗାରେ?
ନା, ପ୍ରମିଳା ବିଶ୍ୱାଳ, ଫଟାବାହାଲ।
କେନ୍ ଗାଁ? କାଁ ହେଲା ଯେଟା ଭିଡ଼ ଭାଡ଼ କରୁଛନ୍?
ଇଟା ଆମର ଇଟା ମନୁଷ ମାନେ ମଦ ପିଉଛନ୍, ଆସିକରି ପିଟି ମାରି ଧାଇ କରି ତାକୁ ଇଟା ଛୁଆ ପୁତାକେ କରି କରି ନାନା ଖାନ କରିଛନ୍ ଯେ ଇଟା ଆମେ ଆସିକରି ଇନେ ମନା କରୁଛୁଁ ଯେ ବିକୁଛୁ। ମଦ ବନ୍ଦ ହଉ ଆଜ୍ଞା, ମଦ ବନ୍ଦ ହଉ, ମଦ ବନ୍ଦ ହଉ ବୋଲି କହୁଛୁଁ। କାଲୁ ହେଲା ଆଜ ତକ୍ 2 ଦିନ ହେଲାନ, ରାତି 7 ବଜେନୁ ଇଟା ହୁନାମା କରୁଛୁଁ। ମଦ କେ ନି ମାନବାର୍ ଆର୍ ନିଜେ ଆଉ ବିକି ପାଉଛନ୍।
ଦେଖିପାରୁଥିବେ କି ଇଆଡ଼େ ଗୋଟେ ବୁଢ଼ୀ ମାଟେ କାଣା କହୁଥିଲେ, କାଣା କହିବାର୍ ଲାଗି ଚାହୁଁଛ?
କାଣା ଯେତେ ଘରର ଦରବ ସବୁ ବର୍ବାଦ କରିଦଉଛନ୍। ପୁଅ ମନୁଷ ମାନେ ଯେତେ ଜିନିଷ୍ ଅଛେ ସବୁ ଆନିକରି ମଦ ପାନି ସବୁ ପିଇ ଦଉଛନ୍, ଘରର ଛୁଆ ପୁତା ଗୁଲଗୁଲା ହଉଛନ୍, ନାତି ନାତେ।
ହଁ, କାଣା କହିବ ଏଇଟା?
ସେ ମଦ ବନ୍ଦ ହଉ।
ହଁ, ଇହାଦେ ପୋଲିସ ଆଜ୍ଞା ମାନେ ଇନକେ ଆସିଥିଲେ, କାଣା କହିଲେ?
ହଁ, ହେଟା କହୁଛନ୍ ଆଜ୍ଞା ବି କହୁଛନ୍ ଯେ ତମେ ଏଇଟା ଭଲ୍ କାମ କରିଛ ବୋଲିକରି ଆମକୁ ସୁରାଜି ଦଉଛନ୍, ଆମେ ବି ତାହାକୁ ସହଯୋଗ ଦଉଛୁଁ।
ହଁ ହଁ,
ତାକର୍ ପକ୍ଷରେ ଆମେ ସବେ ଚାଲମୁ। ଆରୁ ସେଟା ଆମର୍ ପୁଅ ଏ, ଆଜ୍ଞା ବି ଆମର୍ ପୁଅ ଏ।
ଜାଗା ଜାଗା ଜାଗାରେ ମଦ ବିକା ହଉଛେ।
ହଁ, ଜାଗା ଜାଗାରେ ବିକା ହଉଛି, ଚାରି ଚାରି ଜାଗା ବିକା ହେଇଥିଲା, ଚାରି ଜାଗା ଏଇଟା ସବୁ ସମି କରି ସବୁ ଏଇଟା କୁହାହଉଛି।
ହଁ, ତମର ଘରର କିଏ ପିସନ୍ ଗାଁ?
ହଁ, ମୋର୍ ପୁଅ ପିଇସି।
ତମର ପୁଅ?
ହଁ, ମୋର୍ ପୁଅ ପିଇସି, ଆର୍ କାଣା।
ଦେଖିପାରୁଥିବେ କି ବୁଢ଼ୀମାର ଇମାନଦାର ଯେନ୍ ଉତ୍ତରଟା ଦେଲେ, ତାଙ୍କର ଘରର କିଏ ପିସନ୍ ଗାଁ ବୋଲି ତାଙ୍କର ପୁଅ ପିସି ବୋଲିକିରି କହୁଛନ୍। ପୁଅ ପିସି ତମର?
ହଁ, ମୋର୍ ପୁଅ ପିଇସି।
ତାଙ୍କର କଥା ଶୁନିକିରି ସମସ୍ତେ ତାଲି ମାରିଦେଲେ, କାଁ କି ଇମାନଦାରରେ ସେ ଉତ୍ତରଟା ଦେଲେ।
ହଁ।
ତାହାକେ ମନା କରିଛ କେବେ?
ହଁ, ମନା କଲେ ହେଲେ ମାନୁଛେ?
ନାଇଁ ମାନବାର।
ଘରେ କହେନି ଗଲେ ଆସ୍ବା କେତେବେଳେ ପିଇଦବା ପଲେଇ ଯିବା।
ହଁ ହଁ,
ଜାନିନି ହେଲେ ଘରେ ମାର୍ ମର୍ଦନ ନି କରେ କି କେନ ଗାଲି ଗୁଲମାଲ ବି ନି କରେ, କିଛି ନି କରେ। ହଁ।
ଡିସିପ୍ଲିନରେ ପିସି, ଡିସିପ୍ଲିନରେ ରହିସି, ଡିସିପ୍ଲିନ ସେ।
ହଁ, ଭଲ ଭାବରେ ରହେସି।
ଦେଖିପାରୁଥିବେ କି ଏଇ ଜାଗାରେ ଆଉ ବି ମା ମାନେ ଅଛନ୍ ଯେନ୍ ମାନେ କି ଏଇ ଜାଗାରେ ମଦ ଭାଟି ବନ୍ଦ କରୁଛନ୍। କାଣା ଇହାଦେ ମଦ ବନ୍ଦ କରବାର୍ ଲାଗି ଆସିଥିଲେ?
ହଁ, ଆଇଥିଲୁ ମଦ ବନ୍ଦ କରବାର୍ ଲାଗି। ମଦ ପାଣି ପିଇକରି ଯାଉଛନ୍, ମାକଣା ଟୁକେଲ ମାନଙ୍କର ଇଜ୍ଜତ ନଉଛନ୍, ପିଟି ମାରି ଧଉଛନ୍, ବହୁତ କଥା କହୁଛନ୍। ଘରୁ ଖେଦିମୁ, ପିଟମୁ, ମାରିମୁ ବୋଲିକରି ବହୁତ କହୁଛନ୍ ମଦ ପିଇକରି।
କାଣା ଆପଣଙ୍କର ଦାବି କାଣା ରହୁଛେ?
ମଦ ବନ୍ଦ କର୍ମୁ।
ହଁ,
ଆରୁ ଆଜ୍ଞା ତ କହିଲେ ଆମେ ତମର ଭାଇ ଏ, ଟିକେ କାଣା କହିବେ ବେଲେ ଫୋନ୍ କରବ।
କେ ପୋଲିସ ଆଜ୍ଞା କହିଲେ?
ହଁ ବୋଲିକରି କହିଲେ। ହଁ ଆଜ୍ଞା ବୋଇଲୁ। ହଁ, ଆମେ ତାକର୍ ନାନୀ ମାନେ।
ହଁ,
ନାନୀ ମାନେ ଆମର ସେମାନେ ଆମର
ନିହାତି ଭାବରେ ଦେଖୁନ୍, ପୋଲିସ ଆଜ୍ଞାଙ୍କର ଏନ୍ତା ସାହାଯ୍ୟ କରବାରଟା, ଏନ୍ତା ଲୋକଙ୍କର ସାଙ୍ଗେ ମିଶିକିରି ରହବାରଟା ନିହାତି ଭାବରେ ସମାଜକେ ଗୋଟେ ବହୁତ ଭଲ ବାର୍ତ୍ତା ଦଉଛେ। ଯେନ୍ତା କି ଇ ମାଉସୀ ମାନେ କହୁଛନ୍, ଇ ଆଜ୍ଞା ମାନେ କହୁଛନ୍ କି ପୋଲିସ ଆଜ୍ଞା ଆପଣଙ୍କର ପାଖକେ ଆସିଲେ ଆଉ ଆପଣଙ୍କୁ ସେଇ କଥା କହିଲେ।
ଆଉ ତମେ ଭଲ୍ କଲ, ଧନ୍ୟବାଦ କଲ, ଆରୁ ତମେ ହତା କରବ ବୋଲିକରି କହିନେଲେ ଭାଇମାନେ।
ମଦ ଭାଟି ଇହାଦେ ବନ୍ଦ ହେବା କି କାଣା?
ବନ୍ଦ ହେବ, ବନ୍ଦ ହେବ, ହଁ ବନ୍ଦ ହେବ।
ବନ୍ଦ ହେବ। ଆପଣଙ୍କର ଘରର କିଏ ପିସନ୍?
ନାଇଁ ନାଇଁ, ହଁ ଅଲଗା ଲୋକମାନେ ପିଇକରି ଗାଁରେ ଯାତ୍ରା ହେଉଛି।
ନାଇଁ ପିଅନ୍। ଅଲଗା ଲୋକମାନେ ପିସନ୍। ଆପଣଙ୍କର ଘରର ଲୋକ କିଏ ନି ପିଅନ୍, ଆପଣଙ୍କର କିଛି ନି ଯାତା, ବାକି ଆପଣ ଅଲଗା ଲୋକଙ୍କର ଦୁଃଖ ଦେଖିକରି ଏଇ ଜାଗାରେ ମଦ ଭାଟି ବନ୍ଦ କରିଛନ୍।
ହଁ ହଁ ହଁ
ଦେଖିପାରୁଥିବେ କି ଗାଁର ଲୋକ, ଅଲଗା ଲୋକମାନେ ମଦ ପିଇକରି ଇହାଦେ ଗାଁରେ ନାନାଦି ପ୍ରକାର କାମ ମାନେ କରୁଛନ୍, ଯେନ୍ଟା କି ମାଉସୀ ସହି ନି ପାରବାର ଆଉ ସମସ୍ତଙ୍କର ଖୁସି ଲାଗି ବୋଲିକିରି ମଦ ଭାଟି ବନ୍ଦ କରୁଛନ୍।
ଆଉଛୁ, ହଁ ମିଶିକରି ସବେ ଆଇଛୁ।
ଦେଖିପାରୁଥିବେ ଇହାଦେ ଇଆଡ଼େ ବି ଅଛନ୍।
ମୋର୍ ନାଁ ସନ୍ତୋଷିନୀ ବିଶ୍ୱାଳ, ମୁଁ ଫଟାବାହାଲ। ମୋର୍ ସ୍ୱାମୀ ମଦ ପିଇକରି ସବୁ ବର୍ବାଦ କରିଦଉଛନ୍, ଧାନ ଚଉଲ ମୁଗ ବିରି କିଛି ନି ମାନବାର୍। ହଁ, ତୁମେ ଟିକେ ଆଜ୍ଞା ସବେ ସାହାଯ୍ୟ କରୁନ୍, ଖାଲି ଫଟାବାହାଲେ କେନ୍ତାରି ଖାଲି ମଦ ବନ୍ଦ କରୁନ୍। ଖାଲି ଆଜ୍ଞା ମାନେ ବି ଚନ୍ଦନ ମନା କଲେ ବି ନି ମାନବାର୍ ଆଜ୍ଞା। ନି ମନା କରିବାର ଅଛୁଁ କେ, ଆମେ ବହୁତ ମନା କରୁଛୁଁ ବେଲେ ସେମାନେ ନି ମାନବାର୍। ସବୁ ଘରର୍ ଦର ମୁଇଁ କିଛି ଘର ଜିନିଷ୍ ନି ରଖବାର୍ ତାକର୍ ଲାଗି। ବେଲେ ଚନ୍ଦନ ଭାଟିର ଆଜ୍ଞା ମାନେ ବି ଏଇଛନ୍ ଫାଣ୍ଡିରୁ, ତାମାନେ ବି କହିଛନ୍ ମଦ ବନ୍ଦ କର୍ମା ଏକା ବୋଲଛନ୍। ତଥାପି ନି ମାନଲେ ବି ଆର୍ ତୁମେ ମାନେ ବି ସାହାଯ୍ୟ ନି କଲେ ଆମେ ଉପରକେ ଯିମୁ ଆଜ୍ଞା।
ନିହାତି ଭାବରେ ଦେଖୁନ୍ କି ଇ ଆଜ୍ଞା ମାନେ ଇହାଦେ ମଦ ଭାଟି ବନ୍ଦ କରବାର୍ କେ ବାହାରିଛନ୍ ଆଉ ସେମାନେ ଏଥିରେ ସଫଳ ହନ୍ ବୋଲିକିରି ଆମେ ଚାହୁଁଛୁ। ଦେଖୁନ୍, ଓଡ଼ିଶାର ଯଦି କଥା କମା ବୋଲେ ଓଡ଼ିଶାରେ ଜାଗା ଜାଗାରେ ପଞ୍ଚାୟତ ପଞ୍ଚାୟତରେ ଇହାଦେ ମଦ ଭାଟି ହେଇଯାଇଥିଲାନ, ଆଉ ଲୋକ ପରିବର୍ତ୍ତନ ଚାହିଁଲେ, ସରକାର ପରିବର୍ତ୍ତନ କଲେ, ଇହାଦେ ନୂଆ ସରକାର ଆସିଛନ୍ ଆଉ ସେଇ ସରକାର କହୁଥିଲେ କି ଜାଗା ଜାଗାରେ ମଦ ବନ୍ଦ ହେବା, ଓଡ଼ିଶାରେ ମଦ ମୁକ୍ତି ରାଜ୍ୟ କର୍ମୁ ବୋଲିକିରି କହିଥିଲେ। ଆଉ କେତେ ସମୟ ଲାଗବା ଓଡ଼ିଶା ରାଜ୍ୟକେ ମଦ ମୁକ୍ତି କରବାର ଦେଖବାର ବାକି ରହିଲା। ବିଜେପି ସରକାର ଆସିଲେ ଲୋକ କହିବେ ଏଇ ଜାଗାରେ ସରକାର আসবার 2-4 ଦିନ ନି ହେବାର ତାହେଲେ ଆଉ ଇ ରିପୋର୍ଟର ଏନ୍ତା କଥା ମାନେ କହି ବସଲାନ ବୋଲବେ। କିନ୍ତୁ ଆଗରୁ ଯେନ୍ ସମସ୍ୟା ମାନେ ରହିଛେ ସେ ସମସ୍ୟା ଲାଗି ଏତ୍କି ସାରା ଅସୁବିଧା ହେଇସାରିଛେ। ତ ସରକାରଙ୍କୁ ଆମେ ଅନୁରୋଧ କରମୁ ଆର୍ ଅସୁବିଧା ନି ହଉ ଆଉ ଜଲ୍ଦି କରି ଓଡ଼ିଶାକେ କେନ୍ତା କରି ମଦମୁକ୍ତି ରାଜ୍ୟ କରବେ ସେ ଉପରେ ଟିକେ ଧ୍ୟାନ ଦଉନ୍। କାହିଁ ଦେଖି ଇ ମା ମାନଙ୍କର ଆଖିରୁ ବହୁତ ସାରା ଲୁହ ବାହାରି ସାରିଲାନ। ସେଇ ସରକାରକୁ ଅନୁରୋଧ କରୁଛୁ କି ଆଉ ଲୁହ ନେଇ ବାହାରୁ, ଆପଣମାନେ ଟିକେ ସାହାଯ୍ୟ କରିବେ ବୋଲିକିରି। କାଣା କହିବେ?
ମୋର୍ ନାଁ ତ୍ରିପୁରା ବିଶ୍ୱାଳ। ମଦ ଇନ ପିଉଛନ୍, ସବୁ ଘରର୍ ଜିନିଷ୍ ବର୍ବାଦ ହେଇଯାଉଛେ। ଘରେ ଛୁଆ ପିଲା ସମକୁ ଚିହ୍ନବାର୍ ନି, ମେହେଜିକେ ବି ଜାନବାର୍ ନି, ଗଲେ ଧୁମଧୁମା ତେଲ ପିଟୁଛନ୍, ଜୀବନ ନେବାର୍ ଉପରେ ଅଛନ୍। ଆର୍ ସବୁ ଘରର୍ ଜିନିଷ୍ ବର୍ବାଦ କରିକରି ସବ୍ ଇଟା କରିଦଉଛନ୍। ମଦ ଭାଟି ବନ୍ଦ ହଉ ବୋଲିକରି ଆମେ ଚାହୁଁଛୁ। ମଦ ଭାଟି ବନ୍ଦ ହେଲେ କୁଟୁମ୍ବ ବି ଶାନ୍ତିରେ ରହିପାରବେ, ଗାଁ ଥି ବି କିଛି ଝାମେଲା ଝାଣ୍ଟି ନି ହେଇପାରେ, ଶାନ୍ତି ହେବା। ସେଥିର୍ଲାଗି ଆମେ ଚାହୁଁଛୁ। ଆଜ୍ଞାକେ ବି ଫୋନ୍ କରିକି ଏଇଟା କହିଥିଲୁ, ଆଜ୍ଞା ବି ଆଇଛନ୍। ତମେ ଆମକୁ ସାହାଯ୍ୟ କର, ଆର୍ ତୁମେ ବି କାର୍ ଘରକେ ସେମାନେ ଯିବେ ନି ବୁଝନ୍ ବି ଅଧେ ମାଝି ଗାଁ ବି କେନ ସପୋର୍ଟ ନେଇଯିବେ। ସେଥିର୍ଲାଗି ଆମେ ଆଜ୍ଞାକେ ବି ତମକୁ ବି ଆମେ ସମଲେ ଘରକେ ବି କିଏ କାଣା ବେଲେ ଆମେ ତାହି ସବେ ସପୋର୍ଟ ନେମୁ, ଆର୍ ଆମରଟା ବି ତୁମେ ସପୋର୍ଟ ନିଅ ବୋଲିକରି ଆମେ ଡାକିଛୁ ଆଜ୍ଞାକେ।
ଖାଲି ଫଟାବାହାଲ ଗାଁରେ ଏନ୍ତା ସମସ୍ୟା ଅଛି ବୋଲିକିରି ନିସେ, ବହୁତ ସାରା ଗାଁରେ ଏନ୍ତା ସମସ୍ୟା ରହିଛେ। ମଦକେ ନେଇକରି ଗାଁର ଲୋକ ଚିନ୍ତାରେ ରହିଛନ୍। ଗାଁର ଲୋକ ତ ନିସେ, ଯେନ୍ମାନେ ପିଉଛନ୍ ସେମାନେ ତ ଖୁସିରେ ରହୁଛନ୍, ବାକି ତାଙ୍କର ପରିବାର ଲୋକମାନେ ଏଇ ଜାଗାରେ ଦୁଃଖେ ରହୁଛନ୍। ଇ କଥାକେ ଆପଣମାନଙ୍କୁ ମୁଇଁ ଗୁହାରି କରୁଛେ କି ଆପଣମାନଙ୍କର ଅଞ୍ଚଳରେ ଯେନ୍ ଜାଗାରେ ଏନ୍ତା ବେଆଇନ ଭାବରେ ମଦ ବିକ୍ରି ହଉଛେ କି ଯେନ୍ ଜାଗାରେ ମଦ ପିଇକରି ଲୋକମାନେ ଉତ୍ପାତ ହଉଛନ୍, ଯେନ୍ ଜାଗାରେ ମଦ ବିକ୍ରି ଏନ୍ତା ହଉଛେ, ସେହି ଜାଗାରେ ଆପଣମାନେ ବିରୋଧ କରୁନ୍। ଆଉ ସରକାରକେ ଯେନ୍ମାନେ କହୁଛନ୍ କି 2 ଦିନ ହେଇଛେ ଟିକେ ଅଟକୁ, ସେମନକେ ଅନୁରୋଧ କରୁଛେ ମୁଇଁ, ସେମନକେ ଗୁହାରି କରୁଛେ, ସରକାରଙ୍କୁ ଆପଣମାନେ ଟାଇମ୍ ନି ଦଉନ୍, କାହିଁକି ଅଲରେଡ଼ି ବହୁତ ଟାଇମ୍ ଲୋକ ଦେଇ ସାରିଛନ୍। ଇହାଦେ ଅସୁବିଧା ବହୁତ ଅଛେ। ଏଇ ଯେ ନୂଆ ସରକାର ଆସିଛନ୍, ତାଙ୍କର ଦାୟିତ୍ୱ ବଢ଼ି ଯାଇଛେ। ସେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ସେ ଯେ ନୂଆ ସରକାର ଆସିଛନ୍, ସେ ନୂଆ ସରକାରଙ୍କୁ ଲୋକ ବହୁତ ସାରା ଆଶା ଦେଇକରି ପରିବର୍ତ୍ତନ କରିଛନ୍, ନୂଆ ସରକାରକେ ଭୋଟ ଦେଇଛନ୍। ସେଥିର୍ଲାଗି ବୋଲିକିରି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଯେତେ ପାରୁଛନ୍ ଟାଇଟ୍ କରୁନ୍, ସରକାରଙ୍କୁ ମୌକା ନି ଦଉନ୍ କି ଆଉ ଅଧିକା ଟାଇମ୍ ଲାଗ୍ବା, 2 ଦିନ ହେଇଛେ ସରକାର ଆସିଛନ୍ ବୋଲିକିରି। ଆପଣମାନେ ଯେତ୍କି ଟାଇଟ୍ କରିବେ ସରକାରକୁ, ସେତ୍କି ଟାଇଟ୍ରେ ଆପଣଙ୍କର କାମ ହେବା, ଜଲ୍ଦି କାମ ହେବା, ଆପଣଙ୍କର ଅଞ୍ଚଳ ସୁରକ୍ଷିତ ରହବା। ବହୁତ ଲୋକ ଭାବୁଥିବେ କି ଇ ରିପୋର୍ଟର କାଣା କହୁଛେ, ଅଲଗା କେନ୍ସି ଦଳରୁ ପଇସା ଖାଇ ଦେଇଛେ, ଯେନ୍ତା କି ବିଜେଡି ସରକାର ଥିଲା ଆଉ ସେତେବେଳେ ବି ଆମେ କହୁଥିଲୁ, ବିଜେଡି ସରକାରକେ କହୁଥିଲୁ, ନା ବିଜେପି କେ କହୁଥିଲୁ, ନା କଂଗ୍ରେସ କେ କହୁଥିଲୁ। ଇହାଦେ ବିଜେପି ସରକାର ଓଡ଼ିଶାରେ ଆସିଛେ, ଇହାଦେ ବିଜେପି ସରକାର କେ କହିବାର ସମୟ ଆସିଛେ। ନା ଆମେ ଇହାଦେ କଂଗ୍ରେସ କେ କହମୁ ନା ବିଜେଡି କେ କହମୁ, ଯାହାକେ ଯାହାନା ଲାଗବା ଲାଗିପାରେ, ଏଥିରେ ଆମର କିଛି ଅସୁବିଧା ନାଇଁନ। ବାକି ଯେନ୍ତେବେଲେ ଏନ୍ତା ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ, ସେତେବେଲେ ମୋର୍ ସମିଆ ଚାହେ ସରକାର ହଉ, ନେତା ହଉ, ମନ୍ତ୍ରୀ ହଉ କି କେନ୍ସି ସରକାରୀ ଅଫିସର ହଉ କି IAS officer ବି ହଉ କି କଲେକ୍ଟର ହଉ କି SP ହଉ କି ଯିଏ ବି ହଉ, ତାହାକେ ପ୍ରଶ୍ନ ପଚରାବା ଆଉ ତାହାକେ ଏନ୍ତା ତାଗିଦ କରବା ଯେନ୍ତାକି ଲୋକମାନଙ୍କର ସମସ୍ୟା ଦୂର ହେଇପାରବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜାଗା ଜାଗାରେ ମଦ ଭାଟି ଖୋଲି ସାରିଛେ ଆଉ ଯେ ନୂଆ ସରକାର ଆସିଛନ୍, ସେ ସରକାର କହୁଛନ୍ କି ପରିବର୍ତ୍ତନ ହେବା ଆଉ ଓଡ଼ିଶା ରାଜ୍ୟଟା ମଦ ମୁକ୍ତି ରାଜ୍ୟ ହେଇଯିବା ବୋଲିକିରି। ଦେଖବାର ବାକି ରହୁଛେ ସେ ଯେନ୍ ସରକାର କହିଛନ୍ କେତେ ଦିନ ଭିତରେ ଓଡ଼ିଶାକେ ମଦ ମୁକ୍ତି ରାଜ୍ୟ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଫଟାବାହାଲ ଗାଁରୁ ମୋର୍ ସମିଆ।